ତା ପାଇଁ 100 ଭାଇ ନୁହଁ, ହଜାର ଭାଇ ହେଉଛୁ, ସିଏ ସେମିତି ସବୁଦିନ ହସିବ।
ଆଉ ତାକୁ ପ୍ରତ୍ୟେକ ସପ୍ତାହରେ ଆମେ ତାକୁ ଟିକେ ନ ଦେଖିଲେ ବି, କୁଆଡ଼ୁ କ'ଣ କିଏ ଯାଇଥିଲେ ବି, ତାର ହସ ହସ ମୁହଁରେ ଟିକେ ହସ ଦେଖିଦେଲେ ବି ଆମ ସମସ୍ତଙ୍କ ମନରେ ଖୁସି ଆସେ।
ଜଣେ ଭଉଣୀ ମେଞ୍ଚାଏ ଭାଇ, ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଆଉ ସମସ୍ତଙ୍କୁ ନିଜ ଜୀବନ ବଞ୍ଚାଇବା ପାଇଁ ରିକ୍ୱେଷ୍ଟ ମଧ୍ୟ କଲା। ଇଏ ହେଉଛି ସେଇ କୁନି ଭଉଣୀ, ଆପଣ ସମସ୍ତେ ଦେଖୁଛନ୍ତି, ସମସ୍ତେ ହେଉଛନ୍ତି ତାର ଭାଇ। ସମସ୍ତଙ୍କୁ ସେ ଅନୁରୋଧ କଲା, ଯିଏକି ଜଣେ ପେସେଣ୍ଟ ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛି, ଡାୟାଲିସିସ୍ ଚାଲିଛି ତାର, ଆଉ ସେ ନିଜ ଜୀବନ ବଞ୍ଚାଇବା ପାଇଁ ସମସ୍ତଙ୍କୁ ଆଜି ଭାଇ ଭାବରେ ଗ୍ରହଣ କରି ସମସ୍ତଙ୍କୁ ସେଇ ରିକ୍ୱେଷ୍ଟ କରିଛି ଯେ ମୋ ଜୀବନ ବଞ୍ଚେଇ ଦିଅ। ଯେ ଆମେ ପୂର୍ବ ବର୍ଷ ମଧ୍ୟ ଏଠି ରାକ୍ଷୀ ବାନ୍ଧିଥିଲେ, ସମସ୍ତ ଭାଇଙ୍କୁ ଆପଣ କହିଥିଲେ ସାହାଯ୍ୟ କରିବା ପାଇଁ, ଏବେ ସାହାଯ୍ୟ କରୁଛନ୍ତି ଭାଇମାନେ?
ହଁ, ସାହାଯ୍ୟ କରୁଛନ୍ତି।
କରୁଛନ୍ତି। କେତେ ଦେହ ଏବେ କେମିତି ଅଛି?
ଭଲ ଅଛି ଆଗ ଅପେକ୍ଷା।
ଡାୟାଲିସିସ୍ ଚାଲିଛି?
ହଁ।
କେତେ କ'ଣ ଖର୍ଚ୍ଚ ହେଉଛି, କେମିତି କ'ଣ ଏଠି ରହୁଛ?
ଭାଇମାନେ ସାହାଯ୍ୟ କରନ୍ତି।
ସେଇପାଇଁ ରାକ୍ଷୀ ବାନ୍ଧିଲ ତାଙ୍କ ହାତରେ?
ହଁ।
କାନ୍ଦ ନା, ଖାଲି ହସେଇବୁ ତୋତେ ଆମକୁ, କାନ୍ଦୁଛୁ।
ନାଇଁ, ଜାଣି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି, ଏମାନେ ସମସ୍ତେ ଭାଇ। ଭାଇ, ଆମେ ଗତ ବର୍ଷ ମଧ୍ୟ ଦେଖିଥିଲୁ ଆପଣମାନେ ସାହାଯ୍ୟ କରିଥିଲେ ଆଉ ଡାୟାଲିସିସ୍ ଚାଲିଛି ଏବେ ଯାଏଁ। କେମିତି କ'ଣ ଖର୍ଚ୍ଚ ହେଉଛି ଆଉ କେତେ ଆପଣ ସମସ୍ତେ ସହଯୋଗର ହାତ ବଢ଼େଇ ସେଇ ଭଉଣୀ ଯିଏ ରାକ୍ଷୀ ବାନ୍ଧିଥିଲା ଗତ ବର୍ଷ, ତାକୁ ଆଜି ପର୍ଯ୍ୟନ୍ତ ଆଗକୁ ବଢ଼େଇ?
ଦେଖନ୍ତୁ, ସିଏ 3 ବର୍ଷ ହେଲାଣି ସେଇଠି ରହୁଛି। ଆମେ ଚାହୁଁଛୁ ଯେ ସିଏ ଏଇଠୁ ପୁରା ସୁସ୍ଥ ହେଇକି ଯିବ। ଆଉ ସେବେଠାରୁ ତାକୁ ଆମେ ନିଜ ଭଉଣୀ ଭଳି ଏଇଠି ରଖୁଛୁ। ତାର ପ୍ରତ୍ୟେକ ଦିନ ଆମେ ଯାହା ତାର ଛୋଟ ମୋଟ ଖର୍ଚ୍ଚଠୁ ଆରମ୍ଭ କରିକି ଡାକ୍ତରଖାନା ଯିବା ଆସିବା, ଆଉ ସିଏ ବି ନିଜେ ନିଜେ ତାର ଏବେ ସବୁ ଜାଣିଗଲାଣି, ମାନେ ନିଜେ ଅଟୋ କରିକି ଯାଇପାରୁଛି, ନିଜେ ଅଟୋ କରିକି ଆସିପାରୁଛି। ଆଉ ସବୁଠୁ ବଡ଼ କଥା ହେଲା ଆମର ମାନସ ପଟ୍ଟନାୟକ ସାର୍ ଯିଏ ଅଛନ୍ତି ଆମର ବାରଙ୍ଗ କଲେଜରେ ସେ ରିଟାୟାର୍ଡ଼ ପ୍ରିନ୍ସିପାଲ୍, ସିଏ ମଧ୍ୟ ସାର୍ ମଧ୍ୟ ତାଙ୍କୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ସପ୍ତାହରେ ମେଡ଼ିସିନ ତାର କେତେ ସରିଲା କ'ଣ ନାହିଁ ସବୁ ଆସିକି ମେଡ଼ିସିନ ଦାୟିତ୍ୱ ସିଏ ପୁରା ବୁଝନ୍ତି। ଗ୍ୟାସ୍ଟି ସରିଗଲାଠୁ ଆରମ୍ଭ କରି ସବୁ ଜିନିଷ। ଏ ବୀରେନ୍ଦ୍ର ଜେନା ଅଛି, ଟୋଟାଲ୍ ଜନତା ଗ୍ୟାରେଜର ଯେଉଁମାନେ ସମସ୍ତ କର୍ମକର୍ତ୍ତା ଅଛନ୍ତି, ମନୋଜ ଭାଇ ଅଛି, ମନୋଜ ଭାଇଙ୍କର ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଏତିକି ନନଭେଜ୍ ୱାର୍ଲଡ଼ ତରଫରୁ ତାର ସେ ରହିବାର ପୁରା ସମ୍ପୂର୍ଣ୍ଣ ମୁକ୍ତ। ସେ ଯେବେଠାରୁ ରହିଲାଣି ଏପର୍ଯ୍ୟନ୍ତ ଗୋଟେ ଟଙ୍କା ବି ସେ ନେଇନାହାନ୍ତି। ତେଣୁ କହିବାକୁ ଗଲେ ଏଠି କେହି ଜଣେ ବ୍ୟକ୍ତିର ବାଦନାତ୍ୟାରେ ସେ ଆଜି ଇଏ ହେଇନି। ଏଠି ପୁରା ଟୋଟାଲ୍ ଆମର ଏକ ପରିବାର, ଜନତା ଗ୍ୟାରେଜ ପରିବାର, ଏଇ ପରିବାର ତରଫରୁ ଆମ ଭଉଣୀକୁ ଆମେ ପାଇଛୁ କହିବାକୁ ଗଲେ। ଆଉ ତାକୁ ପ୍ରତ୍ୟେକ ସପ୍ତାହରେ ଆମେ ତାକୁ ଟିକେ ନ ଦେଖିଲେ ବି, କୁଆଡ଼ୁ କ'ଣ କିଏ ଯାଇଥିଲେ ବି, ତାର ହସ ହସ ମୁହଁରେ ଟିକେ ହସ ଦେଖିଦେଲେ ବି ଆମ ସମସ୍ତଙ୍କ ମନରେ ଖୁସି ଆସେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଭଗବାନ ଯାହାକୁ ଯେମିତି ସୃଷ୍ଟି କରିଛନ୍ତି, ତେଣୁ ତାକୁ ଆମକୁ ଆଦରିକି ନେବାର ଅଛି ଏବଂ ପ୍ରଥମ କଥା ହେଲା ସେବା ଦେବାର ଅଛି।
ଭାଇ, ଆମେ ଗତ ବର୍ଷ ଆପଣ କହିଥିଲେ ଯେ ସେ ଯେପର୍ଯ୍ୟନ୍ତ ରହିବ ଆପଣ ଘରଟିଏ ତାକୁ ଯୋଗେଇ ଦେବେ ବୋଲି, ଏବେ ମଧ୍ୟ ସିଏ ରହୁଛି?
ନାଇଁ, ଘର ତ ଆମର ଦେବାର ଭାଗ୍ୟ ଆମର ସେମିତିଆ ନାହିଁ। ଭଗବାନ ଯେତେବେଳେ ପ୍ରଥମେ ଆସି ମୋ ପାଖରେ ବୀରେନ୍ଦ୍ର ଦେଖାଇଥିଲା, ଯେମିତି ଇଏ କରିଥିଲା, ମୁଁ କହିଲି ହଉ ଠିକ୍ ଅଛି, ଏଠି ରହନ୍ତୁ। ମୁଁ କେବେ ଫିଲ୍ କରୁନି। ସେ ଯେତେବେଳେ ପ୍ରଥମେ ଆସି ଦେଖିଥିଲି, ସେ ପୁରା ଷ୍ଟ୍ରେସ୍ ମାଇଣ୍ଡେଡ଼ ହେଇଥିଲା, ତାକୁ କାନ୍ଦ। ମୁଁ ଆମ ସାଙ୍ଗରେ ସେ ମିଶିଲା ଦିନଠାରୁ ମାନେ ମୁଁ ଭାବୁଛି ସେ ଆମଠାରୁ ଆଉ ସୁସ୍ଥ। ମାନେ ଏଇଟା ଏମିତି ଫିଲ୍ ହେଉଛି ଯେ ସେ ଆମଠୁ ଆହୁରି ସୁସ୍ଥ ଅଛି, ତାର ଜୀବନ କେବେ କେବେ ହେବନି। ଆମେ ତା ପାଇଁ 100 ଭାଇ ନୁହଁ, ହଜାର ଭାଇ ହେଉଛୁ, ସେ ସେମିତି ସବୁଦିନ ହସିବ, ତା ପାଖରେ ଆମେ ସବୁବେଳେ ପାଇଁ ଅଛୁ।
ନିଶ୍ଚିତ ଭାବେ ଯିଏ ଜନତା ଗ୍ୟାରେଜକୁ ଚଲେଇଛନ୍ତି, ଭାଇ କ'ଣ କହିବେ ଏଇ ଯେଉଁ ପ୍ରୟାସ?
ପ୍ରଥମେ ତ ମୁଁ ଅନୁରୋଧ କରିବି ସମସ୍ତେ ସମସ୍ତଙ୍କ ଚିନ୍ତାଧାରା ବଦଳାଇବା କଥା, କାହିଁକିନା ଏଠି ଯେଉଁମାନେ ପାଖରେ ଅଛନ୍ତି ସେମାନଙ୍କ ଚିନ୍ତାଧାରା ବଦଳିଛି ବୋଲି ସେମାନେ ଆସିକି ଆମ ସାଙ୍ଗରେ ଜଡ଼ିତ ହୋଇଛନ୍ତି। ଏବଂ ଏଇ ଯେଉଁ ଆମ ଝିଅ ଅଛି ଦୀପାଳି, ତାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ଆଉ ଧନ୍ୟବାଦ ଦେବି ମନୋଜ ଭାଇ, ରଙ୍କ ଏବଂ ସମସ୍ତ ଟିମ୍, ସମ୍ବିତ ଅଛି, ଯେଉଁମାନେ ବି ଅଛନ୍ତି, ସୁଶୀଲ, ସମସ୍ତିକି, କାହିଁକିନା ସମସ୍ତେ ଗୋଟେ ଫୋନ୍ରେ ଆସିକି କେତେବେଳେ ମୁଁ ରହିପାରୁନି, ରଙ୍କ ରହିପାରୁନି କି ମେଡ଼ିକାଲରୁ ଆସିବା ପାଇଁ ଅସୁବିଧା ହେଉଛି, ଯାହାକୁ କହିଲେ ବି ସେ ଯାଇକି ସହଯୋଗ କରୁଛନ୍ତି। ମୁଁ ଭଗବାନଙ୍କ ପାଖରେ ଆଶା କରିବି, କାହିଁକିନା ଆମେ ତ ଜାଣିଛୁ ସବୁ 70 ବର୍ଷ 80 ବର୍ଷ ପରେ କେହି ବଞ୍ଚନ୍ତିନି। ଆମ ସମସ୍ତଙ୍କ ଆୟୁଷ ଗୋଟେ ଗୋଟେ ବର୍ଷ ନେଇଯାଆନ୍ତୁ, ଆମ ଭଉଣୀକି ଦିଅନ୍ତୁ, ସିଏ ଦୀର୍ଘାୟୁ ହଉ ଏବଂ ଭଲ ହେଇଯାଉ।
ଆପଣମାନେ ଶୁଣୁଥିଲେ, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଯେତେବେଳେ ଭାଇଟିଏ ଭଉଣୀଟିଏ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଛି ଯେ ତାର ଦୀର୍ଘାୟୁ କାମନା ସମସ୍ତେ କରୁଛନ୍ତି। ଆଉ ସେଇ ପ୍ରୟାସ ଦୀର୍ଘ 3 ବର୍ଷ ହେବ ଏଇ ସ୍ଥାନରେ ହିଁ ଜାରି ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
OIFESM Fire and Safety Institute ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।